ମହନ୍ତ ନରେନ୍ଦ୍ର ଗିରିଙ୍କୁ ହିନ୍ଦୁ ରୀତିନୀତି ଓ ଆଖଡ଼ା ପରମ୍ପରା ଅନୁସାରେ ଭୂସମାଧି ଦିଆଯାଇଛି। ଶତାଧିକ ସାଧୁସନ୍ଥ ଓ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ତାଙ୍କୁ ବାଘମ୍ବରୀ ମଠ ପରିସରରେ ଅନ୍ତିମ ବିଦାୟ ଦିଆଯାଇଛି। ବିଭିନ୍ନ ମଠାଧୀଶ, ସାଧୁସନ୍ଥଙ୍କ ସହ ନେତା, ସାଧାରଣ ଜନତା ମହନ୍ତଙ୍କ ଅନ୍ତିମ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ପ୍ରୟାଗରାଜର ସଙ୍ଗମ ସ୍ଥଳକୁ ନିଆଯାଇଥିଲା। ସଙ୍ଗମ ସ୍ଥଳରେ ଆଖଡ଼ା ପରମ୍ପରା ଅନୁସାରେ ସ୍ନାନ ସମ୍ପନ୍ନ ପରେ ପୁଣି ମଠକୁ ମରଶରୀର ଫେରାଇ ଆଣି ଭୂସମାଧି ଦିଆଯାଇଛି।
ସଙ୍ଗମରେ ସ୍ନାନ ପରେ ମହନ୍ତଙ୍କୁ ଭୂସମାଧି। ମହାମଣ୍ଡଳେଶ୍ୱର ସାଧୁ ସନ୍ଥ ଦେଲେ ଅନ୍ତିମ ବିଦାୟ। ପ୍ରୟାଗରାଜର ବାଘମ୍ବରୀ ମଠ ପରିସରରେ ମହନ୍ତଙ୍କୁ ଭୂସମାଧି ଦିଆଯାଇଛି। ଶହ ଶହ ସାଧୁ ସନ୍ଥଙ୍କ ଗହଣରେ ମନ୍ତ୍ରୋଚ୍ଚାରଣ ପୂର୍ବକ ଗୋଲାପ ପାଖୁଡ଼ା ଓ ଗଙ୍ଗା ଜଳ ସିଞ୍ଚନ କରି ମହନ୍ତ ନରେନ୍ଦ୍ର ଗିରିଙ୍କୁ ଭୂସମାଧି ଦିଆଯାଇଛି। ମହନ୍ତ ନରେନ୍ଦ୍ର ଗିରିଙ୍କୁ ବସିଥିବା ଅବସ୍ଥାରେ ଭୂସମାଧି ଦିଆଯାଇଛି। ମହନ୍ତଙ୍କ ଅନ୍ତିମ ଯାତ୍ରାରେ ଦେଶର ବିଭିନ୍ନ ପ୍ରାନ୍ତର ମହାମଣ୍ଡଳେଶ୍ୱର ଓ 13ଟି ଆଖଡ଼ା ସହ ଯୋଡ଼ି ହୋଇଥିବା ସାଧୁ ସନ୍ଥ ଓ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଏହାଛଡ଼ା ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହି ମହନ୍ତ ନରେନ୍ଦ୍ର ଗିରିଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଆସିଲା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମହନ୍ତଙ୍କ ମୃତ୍ୟୁ। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ମୃତଦେହ ଜବତ କରିବା ପରେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପ୍ରୟାଗରାଜର 5 ଜଣିଆ ଡାକ୍ତରୀ ଦଳ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ପୁଣି ବାଘମ୍ବରୀ ମଠକୁ ଅଣାଯାଇଥିଲା ପାର୍ଥିବ ଶରୀର। ମୃତଦେହର ବ୍ୟବଚ୍ଛେଦ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ମହନ୍ତଙ୍କର ମୃତ୍ୟୁ ହୋଇଛି। ଏହାପରେ ବାଘମ୍ବରୀ ମଠରେ ମହନ୍ତଙ୍କର ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରମୁଖ ମହନ୍ତଙ୍କ ଅନ୍ତିମ ଦର୍ଶନ କରିଥିଲେ।
इस पूरे केस की प्रॉपर्टी का हिस्सा मानते हुए पुलिस की एक टीम और डीआईजी प्रयागराज, ये तीनों और मंडलायुक्त प्रयागराज, ये सभी अधिकारी एक साथ मिलकर के टीम वर्क के साथ इस कार्यक्रम को आगे बढ़ा रहे हैं। एक एक घटना का पर्दाफाश होगा और दोषी अवश्य सजा पाएगा।
महंत नरेंद्र गिरी जी आध्यात्म के क्षेत्र में उन्होंने लगातार साधु संतों को जोड़ने का काम किया। गुरु संत उन परंपराओं को आगे बढ़ाने का काम किया। ये अपूर्णीय क्षति जो हुई है, आध्यात्म के क्षेत्र में ऐसे कम लोग होते हैं जो इतना बड़ा काम कर करके या करना चाहते थे।
ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧୀନରେ ଥିବା ଆଖଡ଼ାର ସାଧୁ ସନ୍ଥ ପ୍ରୟାଗରାଜ ଆସିବା ପରେ ଆରମ୍ଭ ହୋଇଥିଲା ମହନ୍ତ ନରେନ୍ଦ୍ର ଗିରିଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା। ଆଖଡ଼ା ନିୟମ ଅନୁସାରେ ଏକ ଟ୍ରକ୍ରେ ମହନ୍ତଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ପ୍ରୟାଗରାଜର ସଙ୍ଗମ ସ୍ଥଳକୁ। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ, ସାଧୁ ସନ୍ଥଙ୍କର ଗହଳି ଦେଖିବାକୁ ମିଳିଥିଲା। ଟ୍ରକ୍ ଉପରେ ନରେନ୍ଦ୍ର ଗିରିଙ୍କ ସ୍ନାନବିଧି ସମ୍ପନ୍ନ ହେବା ପରେ ମଠ ପରିସରକୁ ଅଣାଯାଇ ଭୂସମାଧି ଦିଆଯାଇଛି। ବହୁ ତୀର୍ଥସ୍ଥଳର ମାଟି ତାଙ୍କ ସମାଧିସ୍ଥଳରେ ଅର୍ପଣ କରିବା ସହ ସାଧୁ ସନ୍ଥ ଗୋଲାପ ପାଖୁଡ଼ା, ଗଙ୍ଗା ଜଳ ଓ ମନ୍ତ୍ର ଉଚ୍ଚାରଣ କରିବା ସହ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। Bureau report, Kanak news.